Hello friends, welcome to my channel. ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ସିଟି ଆଡ଼ମିସନ୍ 2022 ବିଷୟରେ। ସତେ ନା କ'ଣ ଏ ବର୍ଷ ସିଟି ଆଡ଼ମିସନ୍ ହେବ? ହଁ ବନ୍ଧୁ, ସ୍ପେସିଆଲ୍ ସିଟି, ଯାହାକୁ ଆମେ ଡିପ୍ଲୋମା ଇନ୍ ସ୍ପେସିଆଲ୍ ଏଜୁକେସନ୍ କହୁଛେ, ଯାହା ଓଡ଼ିଶା ସିଟି ସହିତ ଇକ୍ୱିଭାଲେଣ୍ଟ ଅଛି। ଏହାକୁ ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ପରିଚାଳିତ କରିଥାଏ। ଏହି ଡିପ୍ଲୋମା ଇନ୍ ସ୍ପେସିଆଲ୍ ଏଜୁକେସନ୍ ଗୋଟେ ଅଲ୍ ଇଣ୍ଡିଆ ଲେଭେଲରେ ଆପ୍ଟିଚ୍ୟୁଡ଼୍ ଟେଷ୍ଟରେ ସିଲେକ୍ସନ୍ କରାଯାଏ। ତ ସେଇ ଆପ୍ଟିଚ୍ୟୁଡ଼୍ ଟେଷ୍ଟର ନୋଟିଫିକେସନ୍ଟି ନୋଟିଫାଏଡ଼୍ ହେଇଯାଇଛି। ଆସନ୍ତୁ ସେଇ ନୋଟିଫିକେସନ୍ ବିଷୟରେ ଜାଣିବା। ଏଇ ଡିପ୍ଲୋମା କରିବାକୁ ହେଲେ ଜଣଙ୍କର କ୍ୱାଲିଫିକେସନ୍ +2 ହୋଇଥିବା କଥା ଆଉ ମିନିମମ୍ 50% ଏଗ୍ରିଗେଟ୍ ଥିବ। ଏହା ଏକ 2 ବର୍ଷିଆ କୋର୍ସ ଏବଂ ଅନଲାଇନ୍ ଟେଷ୍ଟରେ ଯେଉଁମାନେ ସକ୍ସେସ୍ ହେଇଥିବେ, ସେମାନଙ୍କୁ ସୁଯୋଗ ଦିଆଯାଏ। ଏଥର 2022ରେ 22 ଜୁନ୍ 2022 ନୋଟିଫିକେସନ୍ ଆସିଯାଇଛି। ଏହି ନୋଟିଫିକେସନ୍ ଅନୁଯାୟୀ କେଉଁ ତାରିଖରେ କ'ଣ କ'ଣ ହେବ, ଆସନ୍ତୁ ଆମେ ଜାଣିବା। ଏହାର ଅନଲାଇନ୍ ଆପ୍ଲାଏ ପୋର୍ଟାଲଟି ଖୋଲିବ 22 ଜୁନ୍ରୁ ଏବଂ ପୋର୍ଟାଲ ବନ୍ଦ ହେବ 21 ଜୁଲାଇ ଏବଂ ଆଡ଼ମିଟ୍ କାର୍ଡ଼ ବାହାରିବ 25 ଜୁଲାଇରେ। ପରୀକ୍ଷାଟି ହେବ 30 ଓ 31 ଜୁଲାଇ। ରେଜଲ୍ଟ ବାହାରିବ 5 ଅଗଷ୍ଟରେ। କାଉନସିଲିଂ ହେବ 10ରୁ 20 ଅଗଷ୍ଟ। ଏହାପରେ 20ରୁ 22 ଅଗଷ୍ଟ ମଧ୍ୟରେ ପିଲାମାନଙ୍କୁ ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ଦାଖଲ କରାଯିବ ଏବଂ 29 ଅଗଷ୍ଟରୁ ଏହାର କ୍ଲାସ୍ ଆରମ୍ଭ ହେବ। ଇଏ ଥିଲା ଏ ବର୍ଷ ସ୍ପେଶିଆଲ ସିଟିର ବିଭିନ୍ନ ତାରିଖ ବିଷୟରେ, କେଉଁ ତିଥିରେ କ'ଣ କରାଯିବ। ତ ଯଦି ଭିଡ଼ିଓ ବିଷୟରେ ଅଧିକ କିଛି ଜାଣୁଛନ୍ତି, ଏହାର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକରି ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ବନ୍ଧୁ।